ଆଜି ଡିସେମ୍ବର 3 ତାରିଖ ଏବଂ ରାଜ୍ୟସଭା ଇଲେକ୍ସନ୍ ପାଇଁ ବି ମଧ୍ୟ ନୋଟିଫିକେସନ୍ ହେଇଯାଇଛି ଏବଂ ଓଡ଼ିଶା ପ୍ରଦେଶରୁ ଜଣେ ଆମର ଯିବେ, ତା ପାଇଁ ନୋଟିଫିକେସନ୍ 10 ତାରିଖ ମଧ୍ୟରେ, ତାର 3ରୁ 10 ତାରିଖ ମଧ୍ୟରେ ନୋମିନେସନ୍ ପ୍ରକ୍ରିୟା ମଧ୍ୟ ଶେଷ ହେବ। ଏବଂ ଏଥିରେ ଆମେ ମଧ୍ୟ ଆଶାବାଦୀ ଯେ ଆମର ଭାରତୀୟ ଜନତା ପାର୍ଟିରୁ ଯାହାକୁ କ୍ୟାଣ୍ଡିଡେଟ୍ କରାହେବ ଏବଂ ସେଣ୍ଟ୍ରାଲ ବୋର୍ଡ଼ ଆମର ଯେଉଁ ଅଛି ଭାରତୀୟ ଜନତା ପାର୍ଟିର, ସେ ଯାହାକୁ ତୟାର କରିବେ ଆମେ ତାହାକୁ କ୍ୟାଣ୍ଡିଡେଟ୍ କରାହେବ। ଏବଂ ଆମେ ଆଶା ରଖୁଛୁ ଯେ ଭାରତୀୟ ଜନତା ପାର୍ଟିରୁ ହିଁ କ୍ୟାଣ୍ଡିଡେଟ୍ ଆମେ ଆଶା କରୁଛୁ ରାଜ୍ୟସଭାକୁ ଯିବେ।
ସୁଜିତ କୁମାର ରିପିଟ୍ ହେଇପାରନ୍ତି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଡେମୋକ୍ରାଟିକ୍ ଦଳ ଏବଂ ଆମର ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହା ନିଷ୍ପତ୍ତି ନିଏ ସେଇଟା ହିଁ ଆମକୁ ବାଇଣ୍ଡିଂ ହେଇଥାଏ ଏବଂ ତାଙ୍କ ହିସାବରେ ଯିଏ କ୍ୟାଣ୍ଡିଡେଟ୍ ହେବ ତା ସପକ୍ଷରେ ଆମର କାର୍ଯ୍ୟକ୍ରମ ରହିବ।